ବିସିସିଆଇ ବସ୍ଙ୍କ ତଣ୍ଟିରେ ବୋହୂ କଣ୍ଟା। 20 ତାରିଖ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। ପଦରୁ ହଟିପାରନ୍ତି ରୋଜର ବିନ୍ନି। ବୋହୂ ପାଇଁ ଅଡୁଆରେ ବିସିସିଆଇର ନୂଆ ସଭାପତି ରୋଜର ବିନ୍ନି। ବୋହୂ ମୟନ୍ତୀ ଲଙ୍ଗେର ଷ୍ଟାର ସ୍ପୋର୍ଟସରେ ନିଯୁକ୍ତ ଥିବାରୁ ବିନ୍ନିଙ୍କ ବିରୋଧରେ ଆସିଛି ଅଭିଯୋଗ। ବୋର୍ଡର ସ୍ୱାର୍ଥରେ ଆଞ୍ଚ ଆସିବା ନେଇ ଦେଖାଦେଇଛି ସନ୍ଦେହ। ଆଉ ଏଥିପାଇଁ ଡିସେମ୍ବର 20 ତାରିଖ ମଧ୍ୟରେ ବିନ୍ନିଙ୍କୁ ଜବାବ ଦେବାକୁ ଦିଆଯାଇଛି ନୋଟିସ୍। ବିସିସିଆଇର ନୈତିକ ଅଧିକାରୀ ବିନୀତ ସରିନ ବିନ୍ନିଙ୍କୁ ନୋଟିସ୍ ପଠାଇଛନ୍ତି। 1983ର ବିଶ୍ୱକପ୍ ବିଜେତା ଦଳର ଏକ ଅଂଶ ଥିଲେ ବିନ୍ନି। ଗତ ମାସରେ ସୌରଭ ଗାଙ୍ଗୁଲିଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ବିନ୍ନି ବୋର୍ଡର ଅଧ୍ୟକ୍ଷ ହୋଇଥିଲେ। ଗତ 21 ତାରିଖରେ ଏଥିକ୍ସ କମିଟି ଜାରି କରିଥିବା ନୋଟିସରେ ସରିନ କହିଛନ୍ତି, ବୋହୂ ଷ୍ଟାର ସ୍ପୋର୍ଟସରେ ନିଯୁକ୍ତ ରହିଛନ୍ତି, ତେଣୁ ଘରୋଇ କମ୍ପାନୀକୁ ସୁହାଇଲା ଭଳି କୌଣସି ପଦକ୍ଷେପ ଆପଣ ପଦରେ ଥିବାବେଳେ ନେଇପାରନ୍ତି। ଏପରି ଏକ ଅଭିଯୋଗ ଆସିବା ପରେ ବିସିସିଆଇ ତାର ସ୍ୱାର୍ଥ ସମ୍ପର୍କିତ ନିୟମ 38(1)(କ) ଏବଂ ନିୟମ 38(2) ଉଲ୍ଲଂଘନ ଅଭିଯୋଗର ଲିଖିତ ଜବାବ ମାଗିଛି। ବିନ୍ନିଙ୍କ ବିରୋଧରେ ସଞ୍ଜୀବ ଗୁପ୍ତା ଅଭିଯୋଗ ଆଣିବା ପରେ ଏଥିକ୍ସ କମିଟି ଲିଖିତ ଜବାବ ମାଗିଛି। ଅଭିଯୋଗକାରୀ କହିଛନ୍ତି, ତାଙ୍କ ବୋହୂ ଷ୍ଟାର ସ୍ପୋର୍ଟସରେ କାମ କରୁଛନ୍ତି, ଯେଉଁଥିରେ ଭାରତୀୟ କ୍ରିକେଟର ଘରୋଇ ମ୍ୟାଚ୍ ପ୍ରସାରଣ ପାଇଁ ମିଡିଆ ରାଇଟ୍ସ ରହିଛି। ତେବେ ଏହି ବିବାଦ ପରେ ବିନ୍ନିଙ୍କ ପଦ ଯାଉଛି ନା ରହୁଛି, ତାକୁ ନେଇ ସନ୍ଦେହ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।